ଇଏ ଏତେ ସ୍ୱାର୍ଥପର ଯେ ମତେ ସେଠି ଗୁଣ୍ଡାମାନଙ୍କ ପାଖରେ ଏକୁଟିଆ ଛାଡ଼ି ଦେଇ ଆସିଥିଲେ। ଡରୁଆ କୋଉଠିକାର।
କ'ଣ କହିଲ? ହଁ, ମୁଁ ଡରୁଆ? ଦେଖ, ମତେ ଡରୁଆ କହିବନି, କହିଦଉଛି।
ହଁ ହଁ, ମୁଁ କହିବି।
ଯାଅ, ଝରକା ପାଖରେ ବସ। ଗୋଟେ କାମ କର, ଗୋଟେ ଲିଷ୍ଟ ବନେଇକି ତାକୁ ଷ୍ଟିକର ଭଳିଆ ତମ ମୁଣ୍ଡରେ ଲଗେଇ ଦିଅ। ତମେ ଗୋଟେ ଚୁଚୁନ୍ଦ୍ରା, ଆଉ ମୂଷାକୁ ଦେଖି ଡରିକି ଡେଇଁ ପଡ଼। ତମ ମୁଣ୍ଡରେ ଗୋବର ଅଛି ଆଉ ଧୂଳି ମାଟିରୁ ତମକୁ ଏଲର୍ଜି ଅଛି, ଆଉ ବସ୍ରେ ବସିଲେ ତମର ବାନ୍ତି ବି ହୁଏ।
ୱାଓ ଆୟୁଷ ଭାଇ, ଆରତି ଅପାଙ୍କ ବିଷୟରେ ଆପଣ ଏତେ କିଛି ଜାଣିଛନ୍ତି।
ହେଲେ ଆୟୁଷ ଗୋଟେ କଥା ଜାଣିନାହାନ୍ତି, ମତେ ୟାଙ୍କ ଠାରୁ ବି ଆଲର୍ଜି ଅଛି। କିଛି ବି କାମ ନାହିଁ, ଚାଲି ଆସୁଛନ୍ତି ଝଗଡ଼ା କରିବାକୁ। ଚୁପ୍ ହେଇକି ବସ।
ଭୂମି, ଏ ଦୁଇ ଜଣଙ୍କ ରାସ୍ତା ସାରା ଏମିତି ଝଗଡ଼ା କରି କରିଯିବେ।
ରୁହ, ମୁଁ କିଛି ଗୋଟେ ସଲ୍ୟୁସନ୍ ବାହାର କରୁଛି। ଦେଖ, ମୁଁ ଏବେ ଗୋଟେ ପୁରୁଣା କଥା ଉଠେଇବି, ଆୟୁଷ ଆଉ ଆରତି ଏବେ ଏକାଠି ହେଇଯିବେ।
ଟିକେ ଭାବି ଚିନ୍ତି କହିବ ଭୂମି, ନହେଲେ ଏ ଦୁଇ ଜଣଙ୍କ ପାଖାପାଖି ବସେଇବା ପ୍ଲାନ୍ଟା ଟୋଟାଲି ଫେଲ୍ ହେଇଯିବ।
ତମେ ବ୍ୟସ୍ତ ହୁଅନି ଆକାଶ, ଦେଖ ମୁଁ କ'ଣ କରୁଛି। ଆରତି, ତୋର ମନେ ଅଛି ନା ପିଲାଦିନେ ଆମେ ମୁଖାର୍ଜୀ ଆଣ୍ଟିଙ୍କ ଘରକୁ ଯାଇଥିଲେ, ଆଉ ଆୟୁଷ କେମିତି ଝଗଡ଼ା ଲଗେଇଥିଲେ ଭାତ ପାଇଁ, ଆଉ କାନ୍ଦିକି ପୁରା ତଳେ ଗଡ଼ି ପଡ଼ିଥିଲେ?
ନା ନା, ମୁଁ ଝଗଡ଼ା କରିଥିଲି।
ହଁ ହଁ, ମନେ ପଡ଼ିଲା ମୋର। ଆଶିଷ କି ଖାଇବା ମିଳିଲାନି ବୋଲି ଝଗଡ଼ା କରିଥିଲୁ ନା?
ନାଇଁ ନାଇଁ, ମୁଁ ଆଶିଷଙ୍କ ପାଇଁ ନୁହଁ, ଆୟୁଷଙ୍କ ପାଇଁ ଝଗଡ଼ା କରିଥିଲି। ମୁଖାର୍ଜୀ ଆଣ୍ଟି ଆୟୁଷକୁ ଜମା ବି ଖାଇବା ଦେଇନଥିଲେ, ଆଉ ଏକଥାରେ ନା ମୁଁ ବହୁତ ଜୋରରେ ରାଗି ଯାଇଥିଲି।
ଆରତି ଅପା, ତମେ ସବୁବେଳେ ଆୟୁଷ ଭାଇଙ୍କର କେୟାର କର, ତାଙ୍କୁ ସପୋର୍ଟ କର।
ମୋତେ କାହା ସପୋର୍ଟ ଦରକାର ନାହିଁ, ମୁଁ ମୋ ନିଜ ଦାୟିତ୍ୱ ନିଜେ ନେଇପାରିବି।
ଦେଖିଲ ଭୂମି ଅପା, ଆୟୁଷଙ୍କ ପାଇଁ ଯେତେ ଯାହା କଲେ ବି ସେ କେବେ ବି ମତେ thank you କହିବେନି, ଓଲଟି ମୋ ସହିତ ସେ ଝଗଡ଼ା କରିବେ। ମୋ ମନ ଭଲ ବୋଲି ମୁଁ ମୁଖାର୍ଜୀ ଆଣ୍ଟିଙ୍କ ସହିତ ୟାଙ୍କ ପାଇଁ ଝଗଡ଼ା କରିଥିଲି, ହେଲେ ଇଏ ଏତେ ସ୍ୱାର୍ଥପର ଯେ ମତେ ସେଠି ଗୁଣ୍ଡାମାନଙ୍କ ପାଖରେ ଏକୁଟିଆ ଛାଡ଼ି ଦେଇ ଆସିଥିଲେ। ଡରୁଆ କୋଉଠିକାର।
କ'ଣ କହିଲ? ହଁ, ମୁଁ ଡରୁଆ? ଦେଖ, ମତେ ଡରୁଆ କହିବନି, କହିଦଉଛି।
ହଁ ହଁ, ମୁଁ କହିବି। ଦେଖ ଭୂମି ଅପା, ତମେ ମତେ ଜବରଦସ୍ତି ୟାଙ୍କ ସହିତ କଥାବାର୍ତ୍ତା କରାଅନି।
ହଁ ହଁ, ଜାଣିଛ, ତମ ଲାଇଫରେ ଫାର୍ଷ୍ଟ ଟାଇମ୍ ତମେ ଠିକ୍ କଥା କହିଛ। ମୋର ବି କିଛି ଇଣ୍ଟରେଷ୍ଟ ନାହିଁ ତମ ସହିତ କଥା କହିବାର।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।